ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 14 ତାରିଖ। ତ ଆଜି ହଉଛେ ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତି ବି। ତ ଚାଲୁନ୍, ଆଜି ସକାଳୁ ସକାଳୁ ମୋର ଭିଡ଼ିଓ ଷ୍ଟାର୍ଟ ହେଇଛେ। ମୋ ପୂଜା ପାଠ ସରିଲେ ଅଧା ସରବା। ଆଉ ଆମ ଘରକେ କିଏ ଗୋଟେ ଭେଟ ହେଇ ଆଇଛନ୍, ଟିକେ ଦେଖୁନ୍। ତ ଇମାନେ ରହୁଥିଲେ ଆମର୍ ଇନ, ଆମର୍ ଘରେ ଏକା ରହୁଥିଲେ ନା, କାମ କରୁଥିଲେ। ତ ଇନେ ସେମାନେ ରହୁଥିଲେ ପଡ଼ାରେ। ତ ସେମାନେ ହଉଛନ୍, ତମର୍ ଗାଁ କାଣା କି? ତୁମର୍ ଗାଁ କେନ୍?
ହଁ।
ତୁମର୍ ଗାଁ କେନ୍ ଆଡ଼େ?
ମୁର୍ଶିଦାବାଦ।
ହଁ, ମୁର୍ଶିଦାବାଦ କି କାଣା ଯେ ସେମାନଙ୍କର ବୋଲେ ଇମାନେ ବଙ୍ଗାଳୀ ମାନେ ନାଇଁ ବୋଲସନ୍ କେଁ, ତ ହେନ୍ତା ଇମାନେ ଇନେ ରହୁଥିଲେ କାମ କରିକିରି। ମାନେ ପହେଲା ଆସିଥିଲେ ଆଉ ଚିହ୍ନା ଜନା ହେଇଥିଲେ। ତ ଇହାଚିନି ଇନେ ନାଇଁ ନ, ସେମାନେ ଗଲେନ ଅଲଗା ସାଇଡ଼୍କେ, ଅଲଗା ପଡ଼ାକେ ଗଲେନ, ଯେନ୍ଟା ପ୍ରତାପ ସାଗର ପଡ଼ା, ହିଆଡ଼େ କାମ କରୁଛନ୍। ତ ଇନେ ସେମାନେ ଘାଏ ଘାଏ ବୁଲି ଆଇଛନ୍, ରହିଛନ୍ ନା ଇନେ ସବୁଦିନ। ତ ଘାଏ ଘାଏ ବୁଲି ଆଏସନ୍। ସୋର୍ ପଡ଼ଲେ କି ତାଙ୍କର କାମ ଧନ୍ଦା ଯଦି ଟିକେ ଉସ୍ତାର ହେବା, ତ ସେମାନେ ଇନକେ ପଲେଇ ଆସନ୍ ଭେଟ୍ ହେଇ। ଆଉ ଇନେ ଟିକେ ରହିକିରି କଥାବାର୍ତ୍ତା ହେଇକି ଟିକେ ସେମାନେ ବୁଝି ବି ପାରିଲେ ନା ଆମର ଇଆଡ଼ର ଭାଷୀ। ତ ସେମାନେ ତ ସବସ୍କ୍ରାଇବର୍ ବି ଆର୍ ଭ୍ୟୁ ବି ସବୁଦିନ ଦେଖସନ୍ ବି। ଇନ ପଲେଇ ଗଲା ଦିନ ବି ସେମାନେ ବୁଝି ପାରୁଛନ୍, ଯେନ୍ କାଲେ ମୋର୍ ଭାଷା ଟିକେ ଟିକେ ଦେଖସନ୍। ଆଉ ତାଙ୍କର୍ ମା ବାପାକେ ବି ସେମାନେ କହେସନ୍ ଇନେ ଥିଲି ବୋଲିକରି। ତ ପ୍ରାୟ ପିଲା ତ ନାଇଁ ଆସନ୍, ଆଉ ଯେନ୍ମାନେ ଟିକେ ଭରସିସନ୍ ସେମାନେ ଟିକେ ଟିକେ ଆଏସନ୍। ତ ଏଇଟା ଆଜି ସକାଲେ ସକାଲେ ସେମାନେ ଆଇଛନ୍ ଆଉ କହୁଛନ୍। ଭିଡ଼ିଓରେ ଆମ୍ ଦେଖିଲେ ଯେ ସେମାନେ ଦେଖୁନ୍ ଆମ୍ ଗଛକେ ଟିକେ ଦେଖି ଆଇଛନ୍। ଆଉ ତାକୁ ବହୁତ ଟିକେ ଖୁସି ଲାଗଲା ଆମ ଗଛଟା ଦେଖିକରି ଭିଡ଼ିଓ। ତ ସେମାନେ ସେ ସକାଳୁ ଆଜି କାମ ନାଇଁ ଯେ ଘରକେ ପଲେଇ ଆଇଛନ୍। ଆଉ କହ।
ହଁ, କାଣା କହିମି?
କାଣା କହୁଥିଲ କହ।
କଥା ହଉଛ ତୁମେ ତ।
ହଁ, ଦେଖ କେନ୍ତା ବଢ଼ିଆ କଥା ହେଇପାରିଲେନ। ଆଗୁ ଟିକେ ନାଇଁ ପାରୁଥାଇ କଥା ହେଇ, ଏବେ ଟିକେ ରହିକିରି ପାରିଲେନ।
ଜାନି କେଲେ କି ନାଇଁ, ମାନେ ଏନେ ଥେଇ ଥେଇ କରି କେ ଲାଇକ୍ କରବ, ଦେଖବ, ସବସ୍କ୍ରାଇବ କରିଦେବ। ହେଲା ତ ବେଲେ କଥା ହଉଛେ କି ନାଇଁ ହଉଛେ ଟିକେ ବୁଝିଯିବ। ଓଡ଼ିଆ ମାନେ ବାঙାଲି ମାନେ କହି ନାଇଁ ପାରଲେ କି ଓଡ଼ିଆ କଥା।
କହି ନାଇଁ ପାର। ହୁଁ।
ଜନମ ଛୁଆରେ ବହୁତ ବହୁତ ବଡ଼ ହେଲେ କି ନାଇଁ ଆସବାରଟା ଇହାଦେ ଆସିଲେ।
ତାଙ୍କର ଇହାଚିନି ବିହା ଅଛି ନା?
ହଁ।
ହଁ, ତାଙ୍କର ଇହାଚିନି ବିହା ଅଛି। ତ ସେମାନେ ଏଇଟା ତାଙ୍କର ରିଙ୍ଗ ସେରେମନି ସାରି କରି ଆଇଛନ୍, କହି ଆଇଛନ୍ ଟିକେ। ଆର୍ ଫଟୋ ବି ଟିକେ ଦେଖିଲୁ, ବଢ଼ିଆ ହେଇଛନ୍, ଭଲ୍ ଦିଶୁଛନ୍, ହେତିକି ବି ଦେଖିଛନ୍। ତ ଚାଲୁନ୍ ଦେଖମା, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ।
ତ ଇଟା ଦେଖୁନ୍, ମୁଇଁ ପୂଜା ନାଇଁ କରିଥାଇ ଆଉ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଇହାଚିନି ଦେଖୁନ୍, ପଣା ମୁଇଁ ବନଉଛେଁ, ଯେନ୍ଟାକି ମହାପୁରୁକେ ଲଗାମି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ସବୁ ଜିନିଷ୍କେ ହେନି ରେଡ଼ି କରି ରଖିଛେଁ। ଆଉ ଇନେ ମିଲ୍କି ବି ଉଠି ପଡ଼ିଛେ ସକାଲୁ ସକାଲୁ, ସେ ଆସି ପଡ଼ଲାନ ମୋର୍ ପାଖ୍କେ ଦେଖୁନ୍। ଆଉ ସେ ଆଜି ତେଲ୍ ବି ମାଖି ସାରିଲାନ। ତ ମୋର୍ ପାଖେ କମ୍ ଗୁରସ୍ ଥିଲା ସକାଲୁ, ମୋର୍ ସୋର୍ ନାଇଁ ପଡ଼ଲା କାଲ୍କେ ପଣା ସଂକ୍ରାନ୍ତିଟା ବୋଲି। ସୋର୍ ନାଇଁ ହୁଏ ଦେଖିବେ, ଏନ୍ତା ଭିଡ଼ ନଥିଲେ। ତ ଏଇଟା ମୁଇଁ ପାଏନ୍, ଦହି ଆଉ ଗୁରସ୍କେ ମିଶେଇ କରି କରି ପକଉଛେଁ ପଣା ଟିକେ। ଆଉ କୁସେର୍ ବି ଖଣ୍ଡେ ଆଣିଥିଲି। ବାକି ସକାଲୁ ମୁଇଁ କହିଥିଲି ତାଙ୍କୁ ଆଗର୍ ଦିନ କି ଆନବ ତରବୁଜ ଆନବ ଆଉ କଦଲୀ କୁଦଲା କାଣା ଆନବ, ଅଙ୍ଗୁର ଉଙ୍ଗୁରା ତ କରି ପକାମା ବୋଲି। ହେଲେ ସେମାନେ ନାଇଁ ସୋର୍ କର୍ବା, ନାଇଁ କରି ନାଇଁ ବି ଆନି। ତ ସେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ଏତ୍କି ଯାହା ମୋର୍ ପାଖେ ଥିଲା ଘରେ ସାମଗ୍ରୀ, ସେତ୍କିରେ ମୁଇଁ କରି ପକଉଛେଁ। ଏଟା ଚିନି ବି ମୁଇଁ ଭଲଟା ଘିନେଇ କରିଛେଁ, ଗୁଡ଼ ଆଣିଛେଁ, ତାପରେ ଯେ ଗୁଡ଼ମରିଚ, କଦଲୀ ଆଉ ଏନ୍ତା କରି ମୁଇଁ କରି ପକେଇଛେଁ। ପେଡ଼ା ଦେଇକରି ଏନ୍ତା କରି ମୁଇଁ ମୋର୍ ପଣାକେ କରି ପକାଲି। ଡାଲିମ୍ କମ୍ ଥିଲା, ଡାଲିମ୍ ମଞ୍ଜି ଦୁଇ ଚାରିଟା ଥିଲା, ସେଥି ବି ମୁଇଁ ପକେଇ ଦେଇଛେଁ। ଆଉ କୁସିର୍କେ ବି କାଟିକିରି ପକେଇ ଦେଇଛେଁ। ଏନ୍ତା କରି ଦେଖୁନ୍, ସବୁକେ ମୁଇଁ ମିଶେଇ କରି ମୁଇଁ ପଣାଟା ଲଗେଇଦେମି ଆଜି। ତ ନାଇଁ ହେଲେ ଅଲଗା ଥର ତରବୁଜ ମାନେ ବି ଆନସୁଁ, ବହୁତ ବଡ଼ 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 ତରବୁଜ ବି ଆଏସି। ଯେନ୍ତେବେଲେ ଆମର୍ ଗାଡ଼ି ଲାଗ୍ସି ନେ, ସେତେବେଲେ ବଡ଼ ବଡ଼ ତରବୁଜ ମାନେ ବି ଆଏସି, ସମକୁ ଦଉଥିଲୁ ବି ଦେଖୁନ୍। ଆଉ ଏଥର ଯେ ଆମେ ନାଇଁ ପାଏବାର୍, ନିଜେ ବି ନାଇଁ ପାଏବାର୍, କାଣା ଆନି ନାଇଁ ସେମାନେ ସୋର୍ ନାଇଁ କରିବା, ସେଥିର୍ଲାଗି ବୋଲିକରି ବି ନାଇଁ ନ ପାଖେ। ତ ଏତ୍କି ଯେତ୍କି ମୋର୍ ଠାନେ ଥିଲା ନେ, ସେତ୍କି ଜିନିଷ୍ରେ ମୁଇଁ ପଣାଟା ଲଗେଇ ଦଉଛେଁ। ତ ମନ୍ଦିର୍ ମାନଙ୍କୁ ତ ସବୁଆଡ଼େ ଲଗଉଛନ୍। ଘରେ ଯେନ୍ ମହାପ୍ରଭୁଟା ଅଛନ୍, ହନୁମାନ ମହାପ୍ରଭୁ, ତାଙ୍କର୍ ମୁଇଁ ବତୀ ଧୂପକାଠି ଜାଲି ଦେଇ ସାରିଲିନ ଆଉ ପଣା ଟିକେ ମୁଇଁ ବନେଇ ଦେଇଛେଁ। ଆଉ ଏତେବେଲେ ସମସ୍ତେ ହରବରଉଥିଲେ କି ମନ୍ଦିର୍ ଯିମା ଚାଲ, ଝାଁ ଝାଁ ବାହାର ବୋଲି। ତ ଜଲ୍ଦି ଜଲ୍ଦି କଲେ ନାଇଁ ହୁଏ। ଦେଖୁନ୍, ଯେତେବେଲେ ଉଠବୁ ଏନ୍ତା ଦିନଟା ଦିନେ ନେଇକେଁ ଟାଇମ୍ ହେଇଯାଏସି।
ଏନ୍ତା
ତ ମୁଇଁ ସବୁ ଭୋଗକେ ମହାପ୍ରଭୁଙ୍କ ପାଖେ ଲଗେଇ ଦେଇଛେଁ, ଭୋଗ ରଖିଦେଇଛେଁ ଏନେ।
ମୁଇଁ ଘରେ ପଣା ବନେଇକରି ଲଗେଇ ଦେଇଛେଁ ଭୋଗ, ଦେଖୁନ୍ ହନୁମାନ ମହାପ୍ରଭୁ। ଆଉ ଆମେ ବାହାରିଛୁ ମନ୍ଦିର ପାଖେ। ତ ଆମେ ବାହାରିଛୁ ମନ୍ଦିରକେ, ଚାଲୁନ୍ ମନ୍ଦିର ଆରୁ ଟିକେ ଦର୍ଶନ କରିକିରି ଆସ୍ମା। ସମସ୍ତେ ଯାଉଛନ୍ ପଡ଼ା ବି। ଆଉ ଚାଲୁନ୍ ଯିମା, ଘରେ ତ ପୂଜା ପାଠ ସବୁ ସରିଲା।
ତ ଏଇଟା ମିଲ୍କି ବି ପିନ୍ଧୁଛେ, ଚପଲ ପିନ୍ଧାଉଛନ୍। ଆଉ ଏଇଟା ମୁଇଁ ସବୁକେ ବାହାର କରି ପକେଇଛେଁ।
ମହାପୁରୁ ନାଇଁ କେନ୍ତା ସୁନ୍ଦର ଦିଶୁଛନ୍, ବହୁତ ବଢ଼ିଆ କରି ସଜେଇ ଦେଇଛନ୍ ଆଉ ବହୁତ ଭିଡ଼ ବି ଥିଲେ ଦେଖୁନ୍। ଆଉ ଟିକେ ରଡ଼ା କିଲା ବି ନାଇଁ ହଉଥିଲି। ଆମ ମିଲ୍କି ଖାଲି ଘଣ୍ଟି ବଜାଇ ବୋଲୁଥିଲା।
ଆମେ ଏଛିନି ମନ୍ଦିରରୁ ପଲେଇ ଆସିଲୁନ, ଯେନ୍ଟା ବହୁତ ପୁରା ଭିଡ଼ ହେଇଛନ୍ କେତନି କେତେ। ଆଉ ରୋଡ଼ରେ ଅଛେ କି ନି ମନ୍ଦିରଟା, ସେଥିର୍ଲାଗି ବୋଲି ଗାଡ଼ି ମଟର ବି ଜାମ୍, ସବୁଆଡ଼ୁ ଜାମ୍, ଟ୍ରାକ୍ଟର ମଟର ସବୁ ଜାମ୍ ହେଇଥିଲେ। ତ ସେଥିର୍ଲାଗି ବୋଲି ଟିକେ ଡେରି ହେଲା। ଇହାଚିନି ଆସିଲୁନ। ଆଉ ଘରେ ଦେଖୁନ୍, ଛୁଆମାନେ ସବୁ ପଣା ପିଉଛନ୍, ଯେନ୍ଟାକି ଆମେ ପଣା ଦେଖୁନ୍ ଘରେ କରିଥିଲି। ତ ପଣା ପିଉଛନ୍। ଆଜି ତ ଛୁଟି ହେଇଛେ, ଆଜି ବି ଏଇନା ପଣା ଦେବେ। ତ ପଣା ବେଲେ ଗୁଲାଟା ନାଇଁ ଦିଅନ୍ ସେନା, ଖାଲି ରସନା ପାଏନ୍ ହେନ୍ତାଟା ମାନେ ଦେସନ୍ ପଣା ବେଲେ। ଆଉ ରାତି ଭୋଗ ଦେବେ କେଁସି, ଅନ୍ନ ଭୋଗ।
ତ ମୋର୍ ସବୁ କାମ୍ ଧନ୍ଦା ସର୍ଲା, ଖୁଆ ପିଆ ବି ସର୍ଲା। ଆଉ ଏଇଟା ଟାଇମ୍ ବି ହେଇଥିଲାନ 11, 11:30 ହେଇଥିଲାନ। ଯଦି ସିଆଡ଼େ କାମ୍ ଧନ୍ଦା ସାରିକି ଇଆଡ଼େ ସିଲେଇ ବଲ ବେଲେ ନାଇଁ ହୁଏ, ତ ମୁଇଁ ଖାଇଦେସି ଆର୍ ପଲେଇ ଆଏସି। ଆଜିକା ବହୁତ ଫିଟିଙ୍ଗ ଫାଟିଙ୍ଗ ମାରବାର୍ ଥିଲା, ଶାଢ଼ୀ ପଟା, ବ୍ଲାଉଜ୍ ପତର୍।
ଇହାଚିନି ହେଇଗଲାନ ଟାଇମ୍ 4। ଆଉ ଆଜି ହଉଛେ ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଚାଲୁନ୍ ଯିମା। ଆଜି ଓଡ଼ିଆର ନୂଆ ବରଷ ଆଜି ଷ୍ଟାର୍ଟ ହେସି ଆମର୍ ନୂଆ ବରଷଟା। ତ ଆମେ ଆଜି ପଣା ନାଇଁ ଗୁଲି। ଆମେ ସବୁଥର ପଣା ଗୁଲୁଥିଲୁ। ଆମ ଘରେ ଯେତେବେଲେ ବେଲ୍ ଗଛ ଥିଲା ଆମର୍ ବାରିଆଡ଼େ ନେ, ସବୁଦିନ ଆମେ ପଣା ଗୁଲୁଥିଲୁ। ଆଉ ଇଥର ନାଇଁ ନ, ଗଛଟା କଟା ହେଇଛେ, ସେଥିର୍ଲାଗି ବୋଲିକରି ପଣା ନାଇଁ ଗୁଲବାର୍। ଆଉ ମାର୍କେଟରୁ କିଛି ବି ନାଇଁ ଆସି, ତରଭୁଜ ବେଲ୍ ହେନ୍ତାଟା ମାନେ ନାଇଁ ଆସି ବେଲ୍, ତ ସେଥିର୍ଲାଗି ପଣା ନାଇଁ ଘରେ ବନେଇନ। ସକାଲେ ମୁଇଁ ପଣା କଲି, ଯେନ୍ଟାକି ମହାପ୍ରଭୁଙ୍କୁ ଲଗାବାର୍ ଥିଲା, ସେଥିର୍ଲାଗି ବୋଲି ମୁଇଁ କରି ପକେଇଛେଁ ପଣା ଟିକେ। ତ ଚାଲୁନ୍ ଆଜି ମନାମା ପଣା, ଏଥିରେ ମନାମା, ମିରିଣ୍ଡାରେ ମନାମା। ତ ସମସ୍ତେ ଛୁଆ ପିଲା ସମସ୍ତେ କହୁଛନ୍ ତ ଏନ୍ତାଟା ପିଇବାର୍ ଲାଗି, ସେଥିର୍ଲାଗି ବୋଲି ଏଥିରେ ଆମେ ଆଜି ପଣା ସଂକ୍ରାନ୍ତିଟା ମନାମା। ଆଉ ମନ୍ଦିରେ ବି ଦେବେ, ସେମାନେ ବି ଏନ୍ତାଟା ମାନେ ଦେସନ୍, ରସନାରଟା ଦେସନ୍। ଆଉ ଚାଲୁନ୍, ଛୁଆ ପିଲା ସମସ୍ତେ ରେଡ଼ି ହେଇଗଲେନ ପିଇବାର୍କେ। କେତେବେଲେ ଦେବ, କେତେବେଲେ ଦେବ ବୋଲୁଛନ୍। ଯାହା ତ ମିଲ୍କି ପିଇ ବି ସାରିଲାନ ଫୁଟି ଇନକେ ଆସିକରି। ଆଉ ଆପଣମାନେ କେନ୍ତି ମନାଲେ ଯେ କମେଣ୍ଟ ବକ୍ସରେ ଜଣାବେ। ଯଦି ମୋର୍ ଭିଡ଼ିଓଟା ଟିକେ ବି ଆପଣମାନଙ୍କୁ ଭଲ୍ ଲାଗ୍ବା, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରବେ। ଲାଇକ୍ ଟିକେ କରବାକେ ନାଇଁ ଭୁଲବେ, ସବସ୍କ୍ରାଇବ୍ ଟିକେ କରବାକେ ବି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ବକ୍ସରେ। ଆଉ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରବେ ଆଉ ସେୟାର ଟିକେ ବି କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଚାଲୁନ୍ ଆଗ ପଣାକେ ପିଇମା, ନହେଲେ ତ ଗରମ ହେଇଯିବା, ଫ୍ରିଜରେ ଥାଇକି ଥଣ୍ଡା ହେଇଛି।
ତ ଇଟା ଦେଖୁନ୍, ମୁଇଁ ସମସ୍ତଙ୍କ ଲାଗି ଗିଲାସ୍ ବି କାଢ଼ି ପକେଇଛେଁ ଆଉ ବାରଣ୍ଡାକେ ବି ପଲେଇ ଆଇଛେଁ ସବୁ ଛୁଆଙ୍କ ଲାଗି ମୁଇଁ କାଢ଼ି ଦେବାର୍ ଲାଗି। ତ ଗିଲାସ୍ ଏତେ ନାଇଁ ଥାଇ, ଏନ୍ତା ଜରିରଟା, ଜରିର ଗିଲାସ୍ ବୋଲସି ମୁଇଁ ତାକେ। ତ ଏନ୍ତା ଗିଲାସ୍ ନାଇଁ ଥାଇ, ପାଞ୍ଚଟା ନଥିଲା ଦୁକାନରେ। ତ ଆଉ ବାକିଟା ସବୁ ମୁଇଁ ଷ୍ଟିଲ୍ଟା ବାହାର କରି ପକେଇଛେଁ ଛୁଆମାନଙ୍କୁ ଦେବାକେ। ଛୁଆମାନେ ଏଥି ପିଇବାକେ ବହୁତ ପସନ୍ଦ କରସନ୍ ଏନ୍ତା ଜରି ଗିଲାସ୍ ମାନଙ୍କୁ। ଆଉ ଇଟା ମୁଇଁ କାଢ଼ି ଦଉଛେଁ, ସେ ଦାଦା ଘରକୁ ଦେଇ ଦଉଛେଁ, କାଢ଼ି ପକଉଛେଁ। ଆଉ ଛୁଆମାନେ ଇନେ ପିଇବାର୍ ଲାଗି ସାଇଡ଼୍କେ ମୋର୍ ଠିଆ ହେଇଥିଲି। ହେଲେ ଯେତେବେଲେ ମୁଇଁ କାଢ଼ି ସାରିଲି, ସେମାନେ କେଆଡ଼େ ଫେର୍ ପଲେଇଗଲେ କି ଜାନେ। କିଏ ଗୋଟେ ଡାକୁଥିଲେ ଯେ ସାଡ଼େ ଫେର୍ ତରବୁଜ ଦଉଛନ୍, ତ ସେମାନେ ସାଡ଼େ ଫେର୍ ପଲେଇଗଲେ। ଏନ୍ତା କରି ମୁଇଁ ସମସ୍ତଙ୍କୁ କାଢ଼ି ପକଉଛେଁ। ଆଉ ମିଲ୍କି ବି ନେ ଥାଇ ଇନେ, ସେଥିର୍ଲାଗି ବି ମୁଇଁ କାଢ଼ି ପକଉଥିଲି। ବାକି ସେ ଟ୍ୟୁସନ୍ ଆଡ଼େ ଯାଇଥିଲା, ଫେର୍ ଓଡ଼ୁଥିଲା ଆସ୍ବାର୍କେ। ଯଦି ଆସ୍ବା ତ ସବୁନ ଡୁଙ୍ଗେଇ ଦେବା, ପକେଇଦେବା। ଆଉ ଆଜି ଦିନ ଯାକର ଖାଲି ପଣା ପିଇ ପିଇ ବି ତାମାନେ ପେଟ୍ଟା ଭାରି ଭାରି ଲାଗୁଛି। ଦିନ ଭରି ପିଇଲା ବାକିଟା ପିଇଲୁନ ବି ଏନ୍ତା ହେଇଛେ। ଆଉ ପଣା ସଂକ୍ରାନ୍ତି ଦିନ ତ ଯେନ୍କି ଯାର୍ ଘରକେ ବି ଯିବ ବି ସମସ୍ତେ ଏନ୍ତା ସରବତ ଟିକେ ଗୁଲିକରି ବି ଦେସୁଁ। କିଛି ନାଇଁ ହେଲେ ଚିନି ପାଣି ଟିକେ ତ ହେଲେ ଗୁଲିକରି ଦେସୁନ୍ ଏନ୍ତା ଦିନେ। ଆଉ ଭଲ୍ ଆଜି ପିଇଲେ ପଣା ସଂକ୍ରାନ୍ତି ଦିନ ଯଦି ପଣା ପିଇବ ତ ଆଉ କିଛି ବି ନାଇଁ ହୁଏ ବସନ୍। ତାର୍ ମାନେ ବେମାର୍ ସେମାର୍ ରୋଗ ରୋଗାର୍ କିଛି ନାଇଁ ହୁଏ ପେଟ୍ରଟା ବୋଲସନ୍ ଆର୍ କହେସନ୍, ହେନ୍ତା ବୋଲସନ୍ ବୋଲ ତ ମୁଇଁ ତ ନାଇଁ ଜାନିଥି କି ମୋର୍ ନାନୀ ମାନେ ହେନ୍ତା ବୋଲସନ୍, କିଛି ନାଇଁ ହୁଏ ରେ, ଆଜି ପନା ପିଅ, ବେଲ୍ ପନା, ପେଟ୍ ସଫା ରହେବା ବୋଲିବି ଆଉ କହୁଥିବେ ଆମର୍ ଗାଁ ମାନଙ୍କୁ। ତ ଇନେ ତ କହେବାର୍ ଲୋକ୍ ନାଇନ ହେନ୍ତା, କେନ୍ଟା ପିଇଲେ କାଣା ହେସି, କେନ୍ଟା କଲେ କାଣା ହେସି, ହେନ୍ତା କିଛି ନାଇଁ ଜାନିପାରବାନ। ମୁଇଁ ଯେତେ ଶୁନିଥିସି ନେ ସେଟା ମାନେ ମୁଇଁ କହୁଥିସି ଛୁଆମାନଙ୍କୁ ବୁର୍ତେଇ କରି। ବାକି ଇଟା କେନୁ ପଣା, ଏନ୍ତା ତ ମିରିଣ୍ଡା, ଏଇଥିରେ ତ ନାଇଁ କିଛି ସଫା ହୁଏ ପେଟ୍ ପୁଟା। ଯେତେବେଲେ ଦେବେ ସନ୍ଧ୍ୟାରେ ସେଟା ସେତେବେଲେ ଟିକେ ପିଇମା। ଆଉ ଇଟା ଦେଖୁନ୍, ମିଲ୍କି ପଲେଇ ଆସ୍ଲା। ଆଉ ମିଲ୍କି ଆଉ କେତେଟେ ପିଇଲାନ, ଫ୍ରୁଟି ବି ପିଇଲାନ, ଲିଚୁ ବି ପିଇଲାନ। ଇ ବହୁତଟେ ଖାଲି ଏନ୍ତା ଛୋଟ୍ ଗିଲାସଟେ ଧରିଛେ ଆର୍ ମତେ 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 ବୋଲଛେ ଆଉ ସବୁବେଲେ ଖାଲି ମାଗୁଛେ ନ। ଇଟା କେନ୍ତା ଲାଗୁଛେ ଥଣ୍ଡାରେ ବି ଫେର୍ ବି ସେ ପିଇବାର୍ ଲାଗି ବାହାରି ପଡ଼ିଛେ ଆଉ ପିଉଛେ। ଦେଖୁନ୍, ମୁହଁ ମୁହାଁ ତାର୍ ଲାଲ୍ ହେଇକି ଉଠିକରି ଆସିଛେ 4:30 ବଜେ। ଆମକୁ ବି ଉଠାଲା ଆଉ ସେ ନିଜେ ବି ଉଠିକରି ଆସିଛେ।
ତା ଚଣଚଣା ଲାଲ ହେଇଗଲାନ। ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍, ଯେନ୍ତା 6:30 ମୁଇଁ କହୁଥିଲି। ଆଉ ମନ୍ଦିରେ ଭୋଗ ଲଗେଇଛନ୍ ପଣା, ତ ସେମାନେ ପଣା ଦେଇ ପଠେଇଛନ୍। ତ ଏଇଟା ଆମେ ପିଉଛୁଁ। ଆଉ ମିଲ୍କି ଦେଖୁନ୍, ତୁନ୍ ଶାଗର ପନିପରିବା ଯାହା ଛାଲି ଛିଲକା ପଡ଼ିଛେ ସବୁକେ ଫିକୁଛେ। ଆଉ ଯେନ୍ଟା କହୁଥିଲି ପେଟ୍ ସଫା ହେବା ବୋଲି, ସେହି ପଣା ଇହାଛିନି ମିଲଲା ସନ୍ଧ୍ୟାକେ। ସେମାନେ ସବୁ ତାମାନେ ଦେଇକିରି ପକେଇଛନ୍ ଆଉ କରିଛନ୍। ଆଉ ଭଲ୍ ଲାଗ୍ସି ଟିକେ ଦେଖିବେ, ଗୁଡ଼ମରି ଦେଇଥିସନ୍ ନା, ତ ପିଇଲା ବାଗି ଟିକେ ଲାଗ୍ସି ବି। ଆମେ ଦୁଇ ଦେଢ଼ ଜଣ ପିଉଛୁଁ।
ଇହାଚିନି ରନ୍ଧାବଢ଼ା ସବୁ ସରିଲା, ଟାଇମ୍ ବି ହେଲାନ 7 ପାଖାପାଖି ହେଇଗଲାନ। ଯେନ୍ଟାକି ମୋର୍ ତ ଜାନିଛନ୍, ସବୁଦିନ ଏତେବେଲେ ମୋର୍ ଭିଡ଼ିଓକେ ମୋର୍ ଏଣ୍ଡ କରସିଁ। ତ ଆଜି ଇନେ ଭୋଗ ବି ଦେବେ ହନୁମାନ ମନ୍ଦିରେ।
ମା ଗୋ, ମା, ଆଜି ନେଇ ଦେବାର ଚାଲି ହାଜିଙ୍ଗା ପଣା ଦେସି।
ତ ଆଜି ପଣା, ହଁ, ଆଜି ପଣା ଦଉଛନ୍ ଆଉ ଭୋଗ ନାଇଁ ଦେବା। ଭୋଗ ଷ୍ଟାର୍ଟ କରସନ୍ କେତେବେଲେ ବାବୁ?
ମୁଇଁ ନାଇଁ ଜାନି।
7 ବଜେ ଆଡ଼େ ଦେସନ୍।
8।
8 ବଜେ 7 ବଜେ ଆଡ଼େ ଦେସନ୍। ତ ଆଜି ଦିନ ଯାକର ପଣା ପିଇ ପିଇ ପେଟ୍ ଫୁଲ୍ ହେଇଗଲାନ, ଯେନ୍ଟାକି ଘରେ ବି ପଣା ବନା ହଉଛେ, ଏନ୍ତା ପିଆ ହଉଛେ, ଯେନ୍ଟାକି ଫ୍ରୁଟି ଜୁସ୍ ଏନ୍ତାଟା ମାନେ ଆନୁଛନ୍। ଆଉ ମନ୍ଦିର ମଧ୍ୟ ବି ଦଉଛନ୍। ବହୁତ ଲୋକ ଦେଇ ବି ସାରିନ, 2-3 ଜଣ ବି ଦେଇ ସାରିଲେନ। ତ ବହୁତ ଟିକେ ପନା ବି ପିଇବାର୍କେ ପଡ଼ୁଛେ। ଆଉ ଛୁଆମାନେ ବି ଟ୍ୟୁସନ୍ ଆସନ୍, ତାହାଙ୍କୁ ବି ଦେଇ ପଠଉଛନ୍, ତରଭୁଜ ବି ଦଉଛନ୍। ଯିଏ ଯେନ୍ତା ତରଭୁଜ ମାନେ ବି କାଟି କାଟି ଦଉଛନ୍, ଯାର୍ ଶକ୍ତି ଯେତ୍କି ତାର୍ ମାନେ ସେମାନେ ସେଇ ଜିନିଷ୍ ମାନେ ଦଉଛନ୍। ତ ଇହାଚିନି ବି ଗାଡ଼ି ଲାଗିଥିଲା, ଯେନ୍ଟାକି ରସନା ପାଏନ୍ ଦେଲେ। ଚାଲୁନ୍, ଆଜି ଇହାଚିନି ଫେର୍ ଭୋଗ ଛୁଆମାନେ ମାଗିଯିବେ। ଆଉ ଭୋଗ ତ ସବୁଆଡ଼େ ଦଉଛନ୍, ଯେନୁ ରାମାୟଣ ବି ବସେଇଛନ୍ ସେନେ ବି ଭୋଗ ଦଉଛନ୍। ସେମାନେ ବି ଘରକେ ଡାକି ଆସିଥିଲେ, ହେଲେ ନାଇଁ ଯାଇ ଛୁଆମାନେ ସେନ୍କେ ଖାଇ। କାଏଁଥିର୍ ଲାଗି ନାଇଁ ଯାଇକି ଇନେ ଘର୍ ପାଖେ ଦେବେ ଆଜି ଭୋଗ ବୋଲି, ସେଥିର୍ଲାଗି ନାଇଁ ଯାଇ। ଡବଲ୍ ଡବଲ୍ ଖାଇ ନାଇଁ ପାରନ୍ ନା ଛୁଆମାନେ, ସେଥିର୍ଲାଗି ବୋଲି ବି ନାଇଁ ଯାଇ।
ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ, ସପୋର୍ଟ ବି ଟିକେ କରିବେ। ଏଇନା ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର।